ଆଜିର କାର୍ଯ୍ୟକ୍ରମ ହେଉଛି ଓରାମ ସାଂସ୍କୃତିକ ସମାଜ ଓଡ଼ିଶା। ଇଏ 2001 ମସିହାରେ ଆମର ସ୍ୱର୍ଗତ ସୋହରେଇ ଓରାମଙ୍କର ପ୍ରେସିଡେଣ୍ଟରେ ଏବଂ ମୁଁ ଜେନେରାଲ ସେକ୍ରେଟାରୀ ଥାଇକିରି ଆମେ ରେଜିଷ୍ଟ୍ରେଟ୍ କରିଥିଲୁ। ଆଉ ଏ ସଂସ୍ଥାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଭାଇ ଭଉଣୀମାନଙ୍କର ଭିତରେ ସାଂସ୍କୃତିକ ଯେଉଁ ପରମ୍ପରା ଅଛି ତାକୁ ବଜାଇ ରଖିବା, ବନେଇ ରଖିବା। ତାର ସଙ୍ଗେ ସଙ୍ଗେ କୁଡ଼ୁକ ଭାଷା ଯେଉଁଟା କି ଆପଣ ଗୋଟେ ରକମ ଟିକେ କମି କମି ଯାଉଛି। ସବୁ ଲୋକମାନେ କିଏ ହିନ୍ଦୀରେ, କିଏ ଇଂଲିଶରେ, କିଏ ଓଡ଼ିଆରେ ଆଉ ସାଦରୀରେ କଥାବାର୍ତ୍ତା କରୁଛନ୍ତି। କୁଡ଼ୁକ ଭାଷାର ଟିକେ କମିଯିବା ଭଳି ହେଉଛି। ତ ଏଗୁଡ଼ାକୁ ସବୁ ବନେଇବା ପାଇଁ ବୋଲିକିରି କୁହାହେଇଥିଲା। ଏଇଟା 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସୋହରେଇ ବାବୁ ତ ନାହାନ୍ତି, କିନ୍ତୁ ମୁଁ ଅଛି ଆଡ଼ଭାଇଜର ଆକାରରେ। ଆଉ ଏଇଟା ନିରନ୍ତର ଭାବରେ ବିଭିନ୍ନ ଜାଗାରେ କୁଡ଼ୁକ ଭାଷା କେମିତି ଶିଖିବେ ଲୋକ, ଗୀତ କେମିତି ଗାଇବେ, ବାଜା କେମିତି ବଜେଇବେ, ମାଦଳ କେମିତି ବଜେଇବେ, ନାଚିବେ, ଏସବୁ ସାଂସ୍କୃତିକ ପରମ୍ପରା ଯେଉଁ ଆମର ଅଛି ସେ ତାକୁ ବଞ୍ଚେଇ ରଖିବା ପାଇଁ ବୋଲିକିରି ଏ ସଂସ୍ଥା କରାହେଇଛି। ଆଉ ତାର 25 ବର୍ଷ ପୂର୍ତ୍ତି ହେଇଯାଉଛି, ସେଥିପାଇଁ ଏଇଟା ପ୍ରଥମ ବନ୍ଧୁ ମିଳନ ଉତ୍ସବ ଏଠି କରାହେଉଛି। ଆଉ କିନ୍ତୁ ଏ ସଂସ୍ଥାର ବାକି ଜାଗାରେ ସୁନ୍ଦରଗଡ଼ରେ, ରାଉରକେଲାରେ, କେଉଁଝରରେ, ମୟୂରଭଞ୍ଜରେ, ଏସବୁ ଜାଗା ଗୁଡ଼ାରେ ଭଲ ଭଲ ୟୁନିଟ୍ ଅଛି ଆଉ ସେଥିରେ ଭଲ ପ୍ରୋଗ୍ରାମ୍ ବି ହେଉଛି। ମୁଁ ଆଶା କରୁଛି ଯେ ଆଜିର ବନ୍ଧୁ ମିଳନରେ ଇଏ ଆହୁରି ସଶକ୍ତ ହେବ ଏବଂ ସଂଗଠନ ଆଉ ଗୋଟେ ଆଗକୁ ବଢ଼ିବ।